ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ? ମୋ ଗାର୍ଡ଼େନର ଚାଲନ୍ତୁ ପଦ୍ମ ଫୁଲ ଗଛ ଦେଖିବା। ପଦ୍ମ ଫୁଲ ଗଛକୁ ମୁଁ କେଉଁ ଖତ ସାର ଦେଇକି ଗଛ ଗ୍ରୋ କରିଛି, ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସାଙ୍ଗମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ଗାର୍ଡ଼େନର ପଦ୍ମ ଫୁଲ ଗଛ କେତେ ସୁନ୍ଦର ଗ୍ରୋ ଅଛି ଆଉ କିଛି ସାର ଦେବା ଆଉ ଚାଲନ୍ତୁ କେଉଁ ଭାବରେ ଯତ୍ନ ବି ନେବା, ଚାଲନ୍ତୁ ଦେଖିନେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ପଦ୍ମ ଫୁଲ ଗଛ। ଦେଖନ୍ତୁ, ମୁଁ ଏଇ ବଡ଼ ପଟ୍ ଦିହରେ ଲଗେଇଛି ପଦ୍ମ ଫୁଲ ଗଛ। ଦେଖନ୍ତୁ, ମୁଁ ଏଇ ବଡ଼ ପଟ୍ ଦିହରେ ଲଗେଇଛି ପଦ୍ମ ଫୁଲ ଗଛ ଆଉ କିଛି କଇଁ ଫୁଲ ଗଛ। ଦେଖନ୍ତୁ, ତା ଭିତରେ ମୁଁ ଦେଇଛି କ'ଣ, କିଛି କଇଁ ଗଛ ଲଗେଇ ଦେଇଛି ଆଉ ପଦ୍ମ ଗଛ ଲଗେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ପଦ୍ମ ଗଛ ଏଇଭଳି ହାଇଟ୍ ପତ୍ର ହେଉନାହିଁ କି? ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର। ଆଜି ତାକୁ ଯତ୍ନ ନେବା, କିଛି ନୂଆ ଖତ ସାର ବି ଦେଇପାରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ସାର ଦେଇଥିଲି ଗଲା ମାସରେ, ଏବେ ବି ମୁଁ ଦେବି ଆଉ ସାଙ୍ଗମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପତ୍ର, ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର, ପଦ୍ମ ପତ୍ର। ଗଛକୁ ଆମେ ଭଲ ଭାବରେ ଟିକେ କେୟାର ନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ପଦ୍ମ ଫୁଲ ଗଛ। ଦେଖନ୍ତୁ, ମୁଁ କିଛି ଗଲା ମାସରେ ଖତ ଦେଇକି ଗଛକୁ ଗ୍ରୋ କରି ନେଇଛି। ଦେଖନ୍ତୁ କେତେ କେତେ ବଡ଼ ବଡ଼ ପତ୍ର, ଦେଖନ୍ତୁ କେତେ ବଡ଼ ବଡ଼ ସାରା ପତ୍ର ଆସିଛି। ଏଇ ଦେଖନ୍ତୁ, ମୁଁ ଏଇ ବଡ଼ ପଟ୍ ଦିହରେ କିଛି ଲଗେଇଛି ଆଉ ଏଇ ଛୋଟ ବାଲ୍ଟି ଦିହରେ ବି କିଛି ଲଗେଇଛି। ଦେଖନ୍ତୁ, ତାର ୟା ଭିତରେ ମୁଁ କଇଁ ଲଗେଇଛି, କିଛି ପଦ୍ମ ବି ଲଗେଇଛି। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ତାପରେ ଆଜି ଆମେ କିଛି କେୟାର ନେଇଯିବା ଗଛର। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପତ୍ର ଆମର କିଛି ଶୁଖା ଶୁଖା ପତ୍ର ହେଇଯାଇଛି, ଆମେ ଏଇ ଶୁଖା ପତ୍ରକୁ କିଛି ଏଇ କଟିଂ କରିଦେବା। ଏଇଭଳି ଯେଉଁ ଶୁଖା ପତ୍ର ରହୁଛି କିମ୍ବା ପତ୍ର ପଚି ଯାଉଛି, ପାଣି ଦିହରେ ରହି ରହି ପତ୍ର ପଚି ଯାଇଛି, ତାକୁ ଆମେ କଟିଂ କରିକି ଏଇ ଭାବରେ ସଫା କରିଦେବା। ଦେଖନ୍ତୁ ଏ ପତ୍ରଟି କେମିତି ଶୁଖା ହେଇଯାଇଛି, ଆକୁ ଆମେ କଟିଂ କରିକି ଫୋପାଡ଼ି ଦେବା। ବାସ୍, ଦେଖନ୍ତୁ ଏଇରା ଆଉ କିଛି ନୂଆ ଖତ ସାର ବି ଦେବା। ଦେଖନ୍ତୁ ମୋ ଗଛ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ପତ୍ର ବି ବଡ଼ ବଡ଼ ପତ୍ର ହେଇଛି। ଦେଖନ୍ତୁ, ଆମେ ଏଇଭଳି ଶୁଖା ମଲା ପଚା ପତ୍ରକୁ ବାଦ କରିଦେବା ଗଛକୁ। ଆଉ ଦେଖନ୍ତୁ, ବାସ୍, ଏ ଦେଖନ୍ତୁ କେମିତି ପଚା ପତ୍ର ବାହାରୁଛି। ଏ ପଚା ପତ୍ରକୁ ଆମେ ବାଦ କରିଦେବା। ଦେଖନ୍ତୁ, ଆମର ଯେତେ ନୂଆ ମାନେ ପୁରୁଣା ପତ୍ରକୁ କଟିଂ କରିକି ବାଦ କରିବା, ନୂଆ ପତ୍ର ଆଉ ବାହାରୁଥିବ। ଦେଖନ୍ତୁ, ଗଛର କିଛି ବୟସ ଅଛି, ବୟସ ହେଇଗଲେ ନିହାତି ସିଏ ଫୁଲ କଢ଼ ଆସିଯିବ। ହେଲେ ଗଛକୁ ଆମେ ଗ୍ରୋ କରି ରଖିଥିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛକୁ ଏବେ ଯତ୍ନ କରୁଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ ପତ୍ର କେତେ ବଡ଼ ବଡ଼ ସାଇଜର ହେଇଛି, ଗଛ ବି ମୋର ଗ୍ରୋ ଅଛି। ବାସ୍, ଦେଖନ୍ତୁ ମୁଁ ସଫା କରିଦେଲି, ଏବେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ମୁଁ ଏଇ ଗଛର ପତ୍ରକୁ, ପଚା ପତ୍ର ଯେତିକ ପଚିଥିଲା କିମ୍ବା ଶୁଖିଥିଲା ପତ୍ରକୁ କଟିଂ କରିଦେଲି। ଇଏ ଏବେ ମୋର ନୂଆ ପତ୍ର ବହୁତ ସୁନ୍ଦର ହେଇଛି, ନୂଆ ପତ୍ର। ଦେଖନ୍ତୁ ସାଙ୍ଗମାନେ, ଗଛ ବି ଗ୍ରୋ ଅଛି। ତାପରେ ଆମେ କ'ଣ କରିବା ନା କିଛି ଖତ ସାର ବି ଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ପଦ୍ମପତ୍ର, କେତେ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ଇଏ ବଡ଼ ବଡ଼ ପୁରା ପଦ୍ମପତ୍ର, କେତେ ସୁନ୍ଦର ଲାଗୁଛି। ଆଉ ତାପରେ ୟା ଭିତରେ ମୁଁ କଇଁ ଗଛ ଲଗେଇଛି। ଦେଖନ୍ତୁ ସାଙ୍ଗମାନେ, କଇଁ ପତ୍ର ବି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଇଏ ହେଉଛି କଇଁ ପତ୍ର। ଦେଖନ୍ତୁ, ୟାର ସାଇଜଟା ମାନେ କେମିତି, ଇଏ ପୁରା ଗୋଲ ଭାବରେ ଇଏ ମାନେ ଦେଖନ୍ତୁ, ଇଏ କେତେ ସୁନ୍ଦର ପତ୍ରଟି ତାର। ମାନେ ଦେଖନ୍ତୁ, ଏଇ ମାନେ ଏଇ ଘାଇଟି ନାହିଁ ପଦ୍ମ ପତ୍ରରେ। ଏଇଟା ଯେମିତି ଆମର ପାନ ପତ୍ର ଭଳି ଘାଇ ଅଛି, ସେଇଭଳି ଘାଇ ଏ ପଦ୍ମ ପତ୍ରରେ ନାହିଁ। ଦେଖନ୍ତୁ, ଆମର ଇଏ ହେଉଛି କଇଁ ଫୁଲ ଯାହାକୁ କୁହନ୍ତି, ଆଉ ଯେଉଁ କଇଁ ଫୁଲର ପତ୍ରର ଘାଇ ଅଛି, ୟାର ନାହିଁ। ଦେଖନ୍ତୁ, ଇଏ ମୋର କଇଁ ଗଛ ବି ୟା ଦିହରେ ମିଶିଛି। ଏଇ କଇଁ ପତ୍ର କେତେ ସୁନ୍ଦର ସାଇଜ ହେଇଛି ଦେଖନ୍ତୁ ସାଙ୍ଗମାନେ। ଆମେ କିଛି ସାର ଦେବା। ଦେଖନ୍ତୁ, ଇଏ କଇଁ ନାଡ଼ି ବହୁତ ଲମ୍ବ ହେଇଛି କଇଁ ନାଡ଼ି। ଏଇ ଆମେ କ'ଣ ସାର ଦେବା ଦେଖନ୍ତୁ ସାଙ୍ଗମାନେ। ମୁଁ ସାର ଦେଇଥିଲି, ଆଉ କିଛି ଦିନ ହେଲା ଦେଇଥିଲି, ତାପରେ ଆଉ ଥରେ ବି ମୁଁ ଦେଉଛି। ଦେଖନ୍ତୁ, ଆମେ କିଛି ସାଧା ପେପରରେ ଆମେ କ'ଣ କରିବା। ଦେଖନ୍ତୁ, ଏଇଟା ମୋର ସାଧା ପେପର। ଏଇ ସାଧା ପେପରରେ ଆମେ କିଛି ଗ୍ରୁମର ସାର ଦେବା। ଯଦି ଗ୍ରୁମର ସାର ଦେବା ଆମେ ଗୋଟିଏ ଚାମଚରୁ, ଦେଖନ୍ତୁ, ଏଇଟା ମୋର ଗୋଟିଏ ଚାମଚ ଗ୍ରୁମର ସାର। ଏଇ ସାରରୁ ମୁଁ କ'ଣ କରିବି, ଅଧା ଅଧା ଚାମଚ ବାସ୍। ଏଇ ଦେଖନ୍ତୁ, ଇଏ ଗଲା, ଇଏ ଅଧା ଚାମଚ ଆଉ ଇଏ ଅଧା ଚାମଚ। ଏଇ ଅଧା ଚାମଚ ଗ୍ରୁମର ସାରକୁ ଆମେ କ'ଣ କରିବା, ତାକୁ ନା ଏଇ କାଗଜରେ ଭଲ ଭାବରେ ଏଇ ଭାବରେ ଆମେ ତାକୁ ପ୍ୟାକ୍ କରିଦେବା ବାସ୍। ବାସ୍, ଦେଖନ୍ତୁ, ଇଏ ମୋର ଗୋଟିଏ ପ୍ୟାକ୍ ହେଲା। ଆଉ ଗୋଟିଏ କାଗଜ ଦିହରେ ଆମେ ଆଉ ଅଧା ଚାମଚ ଗ୍ରୁମର ସାର ତାକୁ ପ୍ୟାକ୍ କରିବା। ତାପରେ ଇଏ ଗୋଟିଏ ହେଲା। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ଚାମଚରେ ଦୁଇଟି ପ୍ୟାକ୍ ହେଲା। ତାପରେ ଆଉ ଗୋଟିଏ ପେପରରେ ଆମେ ଆଉ ଅଧା ଚାମଚ ଗ୍ରୋମର ସାର ପ୍ୟାକ୍ କରିବା। ବାସ୍, ଦେଖନ୍ତୁ, ଇଏ ମୋର ଗୋଟିଏ ହେଲା, ଇଏ ଗୋଟିଏ ହେଲା, ଆଉ ଇଏ ଗୋଟିଏ ହେଲା। ୟା ଭିତରେ ମୁଁ ଅଧ ଚାମଚ ଗ୍ରୋମର ସାର ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଦେଇଛି ଆମେ କ'ଣ କରିବା, ଏଇ ପୁଥାଟିକୁ, ଏଇ ଯେଉଁ ପ୍ୟାକ୍ କରିବା ଏଇ ପେପରଟିକୁ ଆମେ, ଏଇଟା ହେଉଛି ମୋର ଦେଖନ୍ତୁ ପଦ୍ମ ଗଛ। ଏଇ ପଦ୍ମ ଗଛ ଆମେ ହାତ ବୁଡ଼େଇକି ତା ଭିତର ମାଟିରେ ଆମେ ଏ କାଗଜ ଟିକେ ଭଲ ଭାବରେ ପୋତିଦେବା କାଦୁଅରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ୟା ଦିହରେ ଏ କାଗଜଟି ପୋତି ନେଲି। ଆଉ ତାପରେ ଦେଖନ୍ତୁ, ଇଏ ଗୋଟିଏ ମୋର ଗଛ ବି କେତେ ସୁନ୍ଦର ପତ୍ର ଗ୍ରୋ କରୁଛି। ତାପରେ ଆମେ କ'ଣ କରିବା, ୟା ଦିହରେ ଗ୍ରୁମର ସାର ଅଧ ଚାମଚ ଅଛି, ଆମେ ୟାକୁ ବି ଏଇ ପାଣି ଦିହରେ, ସେଇ ମାଟି ଦିହରେ ଆରାମସେ ପୋତିଦେବା ମାଟି ଭିତରେ। ଦେଖନ୍ତୁ, ଏଠି ମୁଁ ପୋତିଦେଲି ବାସ୍। ତାପରେ ଆମର ଆଉ ଗୋଟିଏ ପ୍ୟାକ୍ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ୟାକ୍ଟିକୁ ଆମେ ଏଇ ଗଛ ବାଲ୍ଟି ଗଛରେ ୟା ମାଟି ଦିହରେ ବି ପୋତିଦେବା ବାସ୍। ଦେଖିଲେ ତ ସାଙ୍ଗମାନେ, ମୁଁ ପୁଥା ମାଟି ମାନେ କିଛି ଗ୍ରୁମର ସାର, ଅଧ ଚାମଚ ଗ୍ରୁମର ସାର ଏଇ ବାଲ୍ଟି ଦିହରେ ପୋତିଲି କାଗଜରେ, ଏ ବାଲ୍ଟି ଦିହରେ ଦେଲି, ଏ ବାଲ୍ଟି ଦିହରେ ଦେଲି। ଦେଖନ୍ତୁ, ମୋର ଗଛ ବି ଗ୍ରୋ ଅଛି, ଫୁଲ ଆସୁନାହିଁ, ଏବେ ଫୁଲ ଆସିଯିବ। ଦେଖନ୍ତୁ, ମୁଁ ସାର କିଛି ବ୍ୟବହାର କଲି, ଆଉ ଏଇ ଦେଖିବେ ଏବେ ମୋ ଗଛରେ ଫୁଲ ଆସିଯିବ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପତ୍ର ହେଇଛି ମୋର ପଦ୍ମ ଗଛରେ। ବାସ୍, ଦେଖନ୍ତୁ ସାଙ୍ଗମାନେ, ପଦ୍ମ ଯିଏ ଲଗେଇଛନ୍ତି, ଏମିତି ମାନେ କୁଣ୍ଡ ଦିହରେ ଯିଏ ପଦ୍ମ ଫୁଲ ଲଗେଇଛନ୍ତି, ଏଇ ଭାବରେ ଆଉ ନିହାତି ଗଛର କେୟାର ନିଅନ୍ତୁ। ଫୁଲ ନ ଆସୁଥିଲେ ଫୁଲ ଆସିବ, ଗଛ ଗ୍ରୋ ନ କରୁଥିଲେ ଗଛ ବି ଗ୍ରୋ କରିବ। ଦେଖନ୍ତୁ, ଏ ଖରା ଦିନରେ ପଦ୍ମ କଇଁ ଫୁଲ ହେଲା ବହୁତ ସୁନ୍ଦର କଢ଼ ଫୁଲ ଆସିଥାଏ। ଏବେ ଦେଖିଲେ ତ ସାଙ୍ଗମାନେ, ମୋ ପଦ୍ମ ଫୁଲ ଗଛ କେତେ ସୁନ୍ଦର ଗ୍ରୋ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା କିଛି ପାଣି ଆମେ ଗଛରେ ଯେତେବେଳେ ପାଣିଟି ଦେବା, ଦେଖନ୍ତୁ, ପାଣିଟି ନିହାତି ଉପରୁ ଆମେ ଏଇ ଭାବରେ ପତ୍ରକୁ ଭିଜେଇକି ପାଣିଟି ଦେବା। ଦେଖନ୍ତୁ ସାଙ୍ଗମାନେ, ବାସ୍ ବାସ୍। ଦେଖନ୍ତୁ, ମୁଁ କେମିତି ପାଣିଟି ବର୍ଷା ପରି ପାଣିଟି ବ୍ୟବହାର କରୁଛି। ଦେଖନ୍ତୁ ସାଙ୍ଗମାନେ, ପଦ୍ମ ଗଛରେ ବାସ୍। ଡେଲି ଆମେ ନୂଆ ପାଣି ନିହାତି ଗୋଟେ ଗୋଟେ ମଗ ମିଶାଇବାକୁ ପଡ଼ିବ। ଡେଲି ନୂଆ ପାଣି କିଛି ସ୍ପ୍ରେ କରିବେ ଗଛରେ। ଏବେ ତ ଦେଖିଲେ ସାଙ୍ଗମାନେ, ମୋ ପଦ୍ମ ଗଛ କେତେ ସୁନ୍ଦର ଗ୍ରୋ କରୁଛି, କେତେ ସୁନ୍ଦର ପତ୍ର ଆସୁଛି, କଢ଼ ବି ଆସିଗଲାଣି। ଆଉ ଫୁଲ ଫୁଟିଲେ ଆପଣମାନଙ୍କୁ ବି ଭିଡ଼ିଓରେ ସେୟାର କରିବି। ଆଉ ସାଙ୍ଗମାନେ, ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।